ନିଶା_ନିବାରଣ_କେନ୍ଦ୍ରରେ ଥାର୍ଡ ଡିଗ୍ରୀ। ଜନ୍ମଦିନରେ ଉଲଗ୍ନ କରି ମାଡ଼, ହ୍ୟାଣ୍ଡକପ୍ ପକାଇ ଝରକାରେ ବାନ୍ଧି ଓଲଟା ଝୁଲାଇ ଦେଇ ଆଖି ବୁଜା ମାଡ଼ ମାରିଥିବା ଅଭିଯୋଗ। ସିକ୍ରେଟ ରୁମ୍ରେ ସାଂଘାତିକ ଶାରୀରିକ ନିର୍ଯାତନା। 90 ଦିନର ରହଣି ଭିତରେ 45 ଦିନ କାଳ ନିର୍ଯାତନା ଯନ୍ତ୍ରଣା ଭୋଗି ଘରକୁ ଫେରିଥିବା ଶୈଳଜା ପ୍ରସନ୍ନ ନାୟକ ନିଜ ପ୍ରତି ହୋଇଥିବା ଏଭଳି ଅତ୍ୟାଚାରକୁ ଗୋଟି ଗୋଟି କରି 6 ପୃଷ୍ଠାରେ ଲିପିବଦ୍ଧ କରି ଜଗତସିଂହପୁର ଥାନାକୁ ଜଣାଇଛନ୍ତି। ଅଭିଯୋଗ ଆଧାରରେ ଜଗତସିଂହପୁର ଥାନା ପକ୍ଷରୁ ଉକ୍ତ ନିଶା_ନିବାରଣ_କେନ୍ଦ୍ରର ସବୁଜ ସାହୁ, ରକି ଜେନା ଓ ରୁଦ୍ରପ୍ରତାପ ଜେନାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। କେବଳ ଭଗବାନଙ୍କ ଆଶୀର୍ବାଦରୁ ଓ ପତ୍ନୀଙ୍କ ଈଶ୍ୱର ବିଶ୍ୱାସରୁ ସେ ନୂଆ ଜୀବନ ପାଇଥିବା କଥା ଏତଲାରେ ଉଲ୍ଲେଖ କରିଛନ୍ତି। କଟକ ଜିଲ୍ଲା ଶାସନପଦା ଅଞ୍ଚଳର ଶୈଳଜା ନିଶାରେ ଅଭ୍ୟସ୍ତ ହୋଇପଡ଼ିଥିଲେ। ଏଥିପାଇଁ ତାଙ୍କ ବାପା ଜଗତସିଂହପୁର ସହରର ଅତାମଳା ସ୍ଥିତ ଏକ ନିଶା_ନିବାରଣ_କେନ୍ଦ୍ର ସହ ଯୋଗାଯୋଗ କରିଥିଲେ। ଗତ ସେପ୍ଟେମ୍ବର 29 ତାରିଖରେ ଶୈଳଜାଙ୍କୁ ଉକ୍ତ କେନ୍ଦ୍ରକୁ ଅଣାଯାଇଥିଲା। କିନ୍ତୁ କେନ୍ଦ୍ରରେ କିଛି କର୍ମଚାରୀ ବାଟରେ ହିଁ ଶୈଳଜାଙ୍କୁ ମାଡ଼ ମାରିଥିଲେ। ଏହାର 2 ଦିନ ପରେ ଆରମ୍ଭ ହୋଇଥିଲା ମାତ୍ରାଧିକ ନିର୍ଯାତନା। ସବୁଜ ସାହୁ, ରକି ଜେନା ଓ ରୁଦ୍ରପ୍ରତାପ ଜେନା ଗୋଡ଼ ହାତ ବାନ୍ଧି ପାଇପ୍ ସାହାଯ୍ୟରେ ଶୈଳଜାଙ୍କ ଗୋଡ଼ ପାଦକୁ ଆଖି ବୁଜା ପିଟିଥିଲେ। ଏପରିକି ପିଠି ଉପରେ ଜଣେ ବସନ୍ତି, ଅନ୍ୟ ଜଣେ ଗୋଡ଼କୁ ଧରିବା ପରେ ଆର ଜଣକ ପିଟାପିଟି କରନ୍ତି। ବାନ୍ତି ହେଲା ପରେ ହିଁ ଛାଡ଼ିଥିଲେ ବୋଲି ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି ଶୈଳଜା। ନିର୍ଯାତନା ଏତିକିରେ ସୀମିତ ରହିନଥାଏ, ବରଂ ଗ୍ରିଲରେ ହ୍ୟାଣ୍ଡକପ୍ ପକାଇ ଦିନ ସାରା ଶୈଳଜାଙ୍କୁ ଛିଡ଼ା କରାଇ ଦିଆଯାଏ। ରାତିରେ ବି ଏହାର ପୁନରାବୃତ୍ତି ହୋଇଥାଏ। ଏହାକୁ ଛାଡ଼ିଦେଲେ ଗୋଡ଼ରେ ମଧ୍ୟ ହ୍ୟାଣ୍ଡକପ୍ ଝୁଲାଇ ଦିଆଯାଏ ଏବଂ ଝରକା ଉପରେ ଗୋଟିଏ ଗୋଡ଼ ଚଟଣାରେ ହାତ ରଖିବାକୁ ବାଧ୍ୟ କରାଯାଏ। 4ରୁ 6 ଘଣ୍ଟା ଏକ ପ୍ରକାର ନିର୍ଯାତନା ସହ ମାଡ଼ର ଶିକାର ହୋଇଥିଲେ ଶୈଳଜା। ଏମିତି ଅନେକ ଅତ୍ୟାଚାର ମୁଁ ସହିଛି, ଅନ୍ୟ ଜଣଙ୍କ ସହ ଚାପୁଡ଼ା ମରାମରି କରାଇଥିଲେ ବୋଲି ପୋଲିସକୁ ଲିଖିତ ଭାବରେ ଶୈଳଜା ଜଣାଇଛନ୍ତି। ଏ ବାବଦରେ ମାମଲା ରୁଜୁ ହୋଇ ଅନୁସନ୍ଧାନ ଚାଲିଥିବା ଜଗତସିଂହପୁର ଥାନାଧିକାରୀ ଗୋକୁଳ ରଞ୍ଜନ ଦାସ କହିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।